ନମସ୍କାର, ମୁଁ ହେଉଛି ଆକ୍ଟର ଚିରଞ୍ଜିବି ପଣ୍ଡା। ଦେଖନ୍ତୁ, ଷ୍ଟୋରିଟା ଆମେ ଗୋଟେ କରିଛୁ, ଗୋଟେ ରିସର୍ଚ୍ଚର ମାନେ ଏବେ ଦେଖୁଥିବେ ଦୋକାନ ମାନଙ୍କରେ ହଉ, ଯେମିତିକି ବହୁତ କରପସନ୍ ଚାଲିଛି। କରପସନ୍ରେ କ'ଣ ହେଉଛି, ବହୁତ ଭେଜାଲ ଜିନିଷ ୟୁଜ୍ କରୁଛନ୍ତି। ଯେମିତିକି ଧରନ୍ତୁ ଆପଣଙ୍କର ବରା, ଗୋଟେ ଦୋକାନୀ ବରା ଛାଣୁଛି, ସେଇ ପୋଡ଼ା ତେଲରେ ବାରମ୍ବାର ବରା ଛାଣୁଛି କି କେଉଁ ବି ଜିନିଷ ଉପରେ ଯଦି ଆମେ କରିବା, ଏବେ ମାର୍କେଟରେ ସବୁ ଜିନିଷ ଭେଜାଲ ଉପରେ ଚାଲିଛି। ତ ଆମେ ଏଇ ଷ୍ଟୋରିଟାକୁ କମେଡ଼ିର ପଞ୍ଚ କିଛି ଦେଇଛୁ। ତା ଭିତରେ କେମିତି ଗୋଟେ ହାଇ ଲେବୁଲର ଅଫିସର ସବୁ ରିସର୍ଚ୍ଚ କରିକି ସବୁ କରପ୍ଟେଡ଼ ଲୋକମାନଙ୍କୁ କ୍ୟାପଚର୍ କରୁଛି ଆଉ ତାଙ୍କ ଦୋକାନକୁ ସିଲ୍ କରୁଛି। ଏଇ ଷ୍ଟୋରିଟା ପୁରା ଟୋଟାଲ୍ ସେଇ ଉପରେ ଆମେ ନେଇଛୁ। ଆଗକୁ ମୋର ତ ଆଲବମ୍ ପାଖାପାଖି 100 150ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓଜ୍ ଅଲରେଡ଼ି ହେଇସାରିଛି। ଏବେ ଅପକମିଂରେ ବି ଦୁଇ ଚାରିଟା ଏବେ ଏଡ଼ିଟ୍ ଚାଲିଛି, ସିଏ ବି ଆସିବାକୁ ଯାଉଛି। କମେଡ଼ି ତ ଏବେ ମୋ ପାଇଁ ନୂଆ, ବାସ୍ କମେଡ଼ି ଏବେ ବି ଦୁଇ ଚାରିଟା ଖଣ୍ଡେ କମେଡ଼ି ବି ହେଇଗଲାଣି। ମୁଭି ଗୋଟେ ମୋର ସୁଟିଂ ଚାଲିଛି, ବଡ଼ ପୁଅ, ଯେଉଁଟାକି ଆମେ ପ୍ଲାନ୍ କରିଛୁ ରଜରେ ରିଲିଜ୍ କରିବା ପାଇଁ। ଆଗକୁ ଦେଖନ୍ତୁ, ମୁଁ ମୁଭି ବି ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛି, କମେଡ଼ି ପାଇଁ ବି ଅଛି, ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ଅଛି। ଯେଉଁଠୁ ଯାହା ବି ଚାନ୍ସ ମିଳିଲା, I will definitely prove myself to play my role. ମାର୍କେଟକୁ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ କମେଡ଼ି ଫାଷ୍ଟ କଥା ହେଉଛି। ଲୋକ କ'ଣ ପାଇଁ ଗୋଟେ ଆକ୍ସନ୍, ରୋମାନ୍ସ ଏଇଗୁଡ଼ାକ ଦେଖିବେ, ବୋରିଂ ହେଇଯିବେ। ଗୋଟେ କମେଡ଼ି ହେବ, ଏଣ୍ଟରଟେନମେଣ୍ଟ ଲୋକ ପାଇବେ। ଗୋଟେ କମେଡ଼ିକୁ ଦେଖିବା ପାଇଁ ଲୋକମାନେ ମ୍ୟାକ୍ସିମମ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। କିନ୍ତୁ ଆଉ କିଛି।